ହାଏ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ଟିକୁ ବଢ଼ାଇବା। ଆଜିର କ୍ଲାସ୍ ହେବ ଆମର ଓଡ଼ିଆ ବ୍ୟାକରଣ ଉପରେ। ଯେମିତିକି ଆମେ ଓଡ଼ିଆ ବ୍ୟାକରଣର 7ଟି କ୍ଲାସ୍ ଅଲରେଡ଼ି କରିସାରିଛେ, ଯେଉଁଥିରେ ଆମେ ଆମର ବର୍ଣ୍ଣ ବିଭାଗକୁ ଅଲରେଡ଼ି ସାରିଦେଇଛେ ଆଉ ଶବ୍ଦ ବିଭାଗକୁ ଆମେ କରୁଥିଲେ। ଆଉ ଶବ୍ଦ ବିଭାଗରେ ଆମେ ସନ୍ଧିକୁ ପୁରାପୁରି ଭାବରେ କମ୍ପ୍ଲିଟ୍ କରିସାରିଛେ ଆଉ ସମାସକୁ ଆମେ ପଢ଼ୁଥିଲେ। ସମାସର ଆମେ ଗୋଟିଏ ପାର୍ଟ ଅଲରେଡ଼ି ଆମେ ସାରିଦେଇଛେ, ଯେଉଁଥିରେ ଆମର ଯେଉଁ ସମାସର 6ଟି 6 ପ୍ରକାର ଯେଉଁ ସମାସ ରହିଛି, ସେଥିରୁ ଆମେ 4ଟି ସମାସକୁ ଆମେ ସାରିଦେଇଛେ। ଡିଟେଲ୍ସ ଭାବରେ ମୁଁ ତୁମକୁ ସେ ସମାସକୁ ବୁଝାଇଛି। ତ ଯେଉଁମାନେ ବି ପାର୍ଟ 1 ଦେଖିନ, ପ୍ରଥମେ ଯାଇ ସେ ପାର୍ଟ 1କୁ ଦେଖିଦିଅ। ତ ନିହାତି ଭାବରେ ତୁମେ ସମାସର କିଛି ଜିନିଷ ତୁମେ ବୁଝିପାରିବ ଆଉ ତୁମ ପରୀକ୍ଷାରେ ସାହାଯ୍ୟ ହେଇପାରିବ। ହେଲା ତ? ଆଜି ଦେଖିବା ଆମେ ସମାସର 2 ନମ୍ବର ପାର୍ଟ, ଯେଉଁଟାକି ସମାସର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟି। ସେଥିପାଇଁ ମୁଁ ଏଇ ସମାସକୁ ଦୁଇଟି ପାର୍ଟରେ ବିଭକ୍ତ କରିଥିଲି, ବୁଝିଲ ନା ନାଇଁ? ତ ଦେଖ, ଯଦି ତୁମେମାନେ ଚାହୁଁଛ ଯେ ଏ ସମାସ ପରେ କିଛି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମେ ପରୀକ୍ଷା ଆଧାରିତ ପ୍ରଶ୍ନ କିଛି ଆମେ ପ୍ରାକ୍ଟିସ୍ କରିକି ପୂର୍ବରୁ ଯାଇଯିବା, ତ ତୁମେ କ'ଣ କରିବ ନା ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ତୁମେ ଯୋଡ଼ି ହୋଇପାରିବ, ଯେଉଁଟାକି ମେହେର ଷ୍ଟଡି ସେଣ୍ଟର। ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯିବ, ତୁମେ ଡାଇରେକ୍ଟ ସେଥିରେ ଜଏନ୍ ହୋଇପାରିବ। ତ କ୍ଲାସ୍ଟିକୁ ବିଳମ୍ବ ନ କରି ଆମେ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଦେଖ, ଆମେ କ'ଣ ପଢ଼ୁଥିଲେ? ସମାସ। ସମାସର ମୁଁ ଅଲରେଡ଼ି ତୁମକୁ ସମାସ କେତେ ପ୍ରକାର, କେମିତି କ'ଣ ହୁଏ, ମୁଁ ତୁମକୁ ଅଲରେଡ଼ି କହିସାରିଛି। ଆଜି ଆମେ ଦେଖିବା ସମାସର ଯେଉଁ ଦୁଇଟି, ମାନେ ଦୁଇଟି ଯେଉଁ ସମାସ ବାକି ରହିଯାଇଥିଲା, ତାକୁ ଆମେ କମ୍ପ୍ଲିଟ୍ କରିବା। ଦେଖ, ସମାସର ଯେଉଁ 6 ପ୍ରକାର ସମାସ ଅଛି, ସେଇ 6 ପ୍ରକାରରୁ 4ଟି ସମାସ ଆମେ ଅଲରେଡ଼ି ସାରି ଦେଇଛେ। ଆଉ ଏଇ ଦୁଇଟି ସମାସ ହିଁ ତୁମର ସମାସର ମୁଖ୍ୟ ଜିନିଷ। ଏଇଟାକୁ ଯଦି ତୁମେ ବୁଝିଗଲ, ତ ତୁମେ ସମାସକୁ ପୁରାପୁରି ଭାବରେ କମ୍ପ୍ଲିଟ୍ ଭାବରେ ବୁଝିଯିବ ଆଉ ଯେକୌଣସି ପରୀକ୍ଷା ହେଲେ ବି ମଧ୍ୟ ଏହାର ଉତ୍ତର ତୁମେ ସମାଧାନ କରିପାରିବ। ତ ଇଏ ହେଉଛି ସବୁଠାରୁ ବଡ଼ ସମାସ, ଯେଉଁଟାକି ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ। ଏଇ ଦୁଇଟାକୁ ଆଜି ଆମେ ଡିଟେଲ୍ସ ଭାବରେ ବୁଝିବା। ତ ମନ ଧ୍ୟାନ ଦିଏ ତୁମେ କେବଳ ଶୁଣ, ଆଉ ଯେଉଁଟା ବି ବୁଝିପାରୁନ, ତୁମେ ଆମ କମେଣ୍ଟ ମାଧ୍ୟମରେ କିମ୍ବା ଟେଲିଗ୍ରାମ ମାଧ୍ୟମରେ ତୁମେ ଏହାର ଡାଉଟ୍ ପଚାରିପାରିବ ଆଉ ତାହାର ମାନେ ସଲ୍ୟୁସନ୍ ନିହାତି ଭାବରେ ତୁମକୁ ଦିଆଯିବ। ତ ଚାଲ ଦେଖିବା, କ୍ଲାସ୍ଟିକୁ ବିଳମ୍ବ ନ କରି ଦେଖିବା। ଚାଲ ଦେଖ, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ଦେଖ, ମୁଁ ତୁମକୁ କହିଛି ପୂର୍ବରୁ, ଭାଗ ଭାଗ କରିଦେଇଛି, ତଥାପି ଏବେ କହିଦେଉଛି। ଦେଖ, ଆମେ ଡେଫିନେସନ୍ ମାଧ୍ୟମରେ ବୁଝିବା। ଦେଖ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ। ଦେଖ, ଏଥିରେ ଯେଉଁ ପଏଣ୍ଟ ଅଛି, ପରପଦର ପ୍ରାଧାନ୍ୟ। କେଉଁ ପଦର? ଏଥିରେ ପରପଦର ପ୍ରାଧାନ୍ୟ ରହିଥାଏ। ମୁଁ ତୁମକୁ ଭାଗ ଭାଗ କରି ଅଲରେଡ଼ି କହିସାରିଛି ଯେ କେଉଁଠି ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ, କେଉଁଠି ଉଭୟ ପଦର ପ୍ରାଧାନ୍ୟ ରହିଥାଏ, କେଉଁଠି ଅନ୍ୟ ପଦ ପ୍ରାଧାନ୍ୟ ରହିଥାଏ ଆଉ କେଉଁଠି ପରପଦ ପ୍ରାଧାନ୍ୟ ରହିଛି। ଏଇଟା ତୁମର ଫାଷ୍ଟ ଭିଡ଼ିଓରେ ମୁଁ ତୁମକୁ ଅଲରେଡ଼ି କହିସାରିଛି, ବୁଝିହେଲା? ତ ଦେଖ, ୟାର ଡେଫିନେସନ୍କୁ ବୁଝ। ଏଇ ସରି, ଦେଖ, ଏଇ ତତ୍ପୁରୁଷ ସମାସକୁ ବୁଝିବାକୁ ହେଲେ ଏହାର ଡେଫିନେସନ୍କୁ ବୁଝିବା ନିହାତି ଜରୁରୀ। ଯଦି ଡେଫିନେସନ୍କୁ ତୁମେ ନ ବୁଝିଛ, ତ ଏଇ ତତ୍ପୁରୁଷ ସମାସକୁ ବୁଝିବା ପୁରା ମୁସ୍କିଲ ହେଇଯିବ। ତ ଏହାର ଡେଫିନେସନ୍କୁ ଆମେ ଡିଟେଲ୍ସ ଭାବରେ ବୁଝିବା, ତାପରେ ଯେ ଆମେ ଆଗକୁ ଯିବା। ଦେଖ, କ'ଣ କହୁଛି। ଦେଖ, ସେ ତତ୍ପୁରୁଷ ସମାସ ଆକ୍ଚୁଆଲିରେ କ'ଣ? ପ୍ରକୃତରେ ତତ୍ପୁରୁଷ ସମାସର ସମସ୍ତଙ୍କୁ ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ? ଦେଖ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ ଯୁକ୍ତ। କ'ଣ? ବିଭକ୍ତି ଯୁକ୍ତ ମାନେ ଏଥିରେ ଗୋଟେ ଟର୍ମ ଆସିଲା ଯେ ବିଭକ୍ତି। କ'ଣ ବିଭକ୍ତି? କ'ଣ ବିଭକ୍ତି? ହଁ ନା ନାହିଁ? ବିଶେଷ ପଦ ସହିତ। ତାପରେ କ'ଣ ଆସିଲା ଟର୍ମ? ବିଶେଷ। କ'ଣ? ବିଶେଷ କିମ୍ବା ବିଶେଷଣ ପଦ। ଆଉ ଗୋଟେ ଟର୍ମ ଆସିଲା ବିଶେଷଣ। ହଁ ନା ନାହିଁ? ବିଶେଷଣ ପଦର ସମାସ ହୋଇ ପରପଦର ପ୍ରାଧାନ୍ୟ। କେଉଁ ପଦର? ଏଇ ପଏଣ୍ଟଟାକୁ ମନେ ରଖ। ପରପଦର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ମାନେ ଆମକୁ ଜାଣିବାକୁ ପଡ଼ିବ ଯେ ବିଭକ୍ତି କ'ଣ, ବିଶେଷ୍ୟ କ'ଣ ଆଉ ବିଶେଷଣ କ'ଣ। ତାପରେ ଜାଣିଲେ ଯାଇ ଆମେ ଗୋଟିଏ ଏଇ ତତ୍ପୁରୁଷ ସମାସକୁ ଆମେ ଡିଟେଲ୍ସ ଭାବରେ ପଢ଼ିପାରିବା। ଯେପରି ଦେଖ, ମୁଁ ତୁମକୁ ବୁଝାଇବି, ତୁମେ ଚିନ୍ତା କର, ଡିଟେଲ୍ସ ଭାବରେ ତୁମକୁ ବୁଝାଯିବ ଆଉ ନିହାତି ଭାବରେ ତୁମର କ୍ଲିଅର୍ କରାଯିବ। ଦେଖ, ବିଭକ୍ତି କ'ଣ? କାରକ ଆଉ ବିଭକ୍ତି ବିଷୟ ତୁମେ ନିହାତି ଭାବରେ ଶୁଣିଥିବ। ତ ବିଭକ୍ତିରେ କେଉଁ କେଉଁ ଚିହ୍ନ ଲାଗିଥାଏ ଆଉ କେଉଁ ଚିହ୍ନ କେଉଁ କାରକ ସହ ସମ୍ପର୍କିତ? ଦେଖ, ଆମର ଯେଉଁ ରହିଛି କାରକ ଆଉ ବିଭକ୍ତି। ଦେଖ, କାରକ ରହିଛି କର୍ମକାରକ, ସରି, କର୍ତ୍ତାକାରକ, କର୍ମକାରକ, କର୍ଣ୍ଣକାରକ, ହେଲା ନା ନାଇଁ? ତାପରେ ରହିଛି ତୁମର ସମ୍ପ୍ରଦାନ, ଅପାଦାନ, ତାପରେ ରହିଛି ତୁମର ଅଧିକରଣ। ଏଇଭଳିଆ ତୁମର କ'ଣ ରହିଛି କାରକ। ଆଉ ସେଇ କାରକ ସହିତ କ'ଣ ହେଇଛି? ଆମର ବିଭକ୍ତି ଲାଗିଛି। ଆଉ ସେ ବିଭକ୍ତିରେ କେତେକ ଚିହ୍ନ ରହିଛି। ଯେପରି ଦେଖ, ମୁଁ ତୁମକୁ ଲେଖିଦେଉଛି, ତୁମେ ଦେଖ। ଦେଖ, ମନେକର ଯଦି ଦେଖ, ପ୍ରଥମ ଏଇଟାକୁ ଦେଖନି, ଯଦି କର୍ତ୍ତା କାରକ ହେଇଥିବ, କ'ଣ କର୍ତ୍ତା କାରକ ହେଇଥିବ, ସେଥିରେ କେଉଁ ଚିହ୍ନ ଲାଗିବ, କେଉଁ ବିଭକ୍ତି ଲାଗିଥିବ? ସେଥିରେ ଲାଗିବ ଆମର ପ୍ରଥମ ବିଭକ୍ତି। କ'ଣ? ପ୍ରଥମା ବିଭକ୍ତି। ବୁଝିହେଲା? ଯଦି କର୍ମକାରକ ହେଇଥିବ, କ'ଣ କର୍ମକାରକ ଯଦି ହେଇଥିବ, ସେଥିରେ ଲାଗିବ ଆମର ଦ୍ୱିତୀୟ ବିଭକ୍ତି। କ'ଣ? ସେଥିରେ ଲାଗିବ ଆମର ଦ୍ୱିତୀୟ ବିଭକ୍ତି। ବୁଝିହେଲା? ସେଥିରେ ଲାଗିବ ଆମର ଦ୍ୱିତୀୟ ବିଭକ୍ତି। ଯଦି କ'ଣ, ଯଦି କର୍ମ ପରେ ଯଦି କ'ଣ ଆସେ? କରଣ। ଯଦି କରଣକାରକ ହେଇଥିବ, କରଣକାରକ ହେଇଥିଲେ ସେଥିରେ ଲାଗିବ ଆମର ତୃତୀୟ ବିଭକ୍ତି। କ'ଣ? ତୃତୀୟ ବିଭକ୍ତି। ଯଦି କ'ଣ ସମ୍ପ୍ରଦାନ ହେଇଥିବ, କ'ଣ ସମ୍ପ୍ରଦାନ, ସମ୍ପ୍ରଦାନ ହେଇଥିଲେ ସେଥିରେ ଲାଗିବ ଆମର ଚତୁର୍ଥୀ ବିଭକ୍ତି। କ'ଣ? ଚତୁର୍ଥୀ ବିଭକ୍ତି। ଆଉ ଯଦି ତୁମର ଅପାଦାନ ହେଇଥିବ, କ'ଣ ଅପାଦାନ, ଅପାଦାନ ହେଇଥିଲେ ଲାଗିବ ସେଥିରେ ପଞ୍ଚମୀ ବିଭକ୍ତି। କ'ଣ? ପଞ୍ଚମୀ ବିଭକ୍ତି। ବୁଝିହେଲା? ତାପରେ ରହିଲା ତୁମର ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ କିଛି ଲାଗିବନି। ତାପରେ ରହିଲା ତୁମର ଅପାଦାନ ପରେ ଆସିବ ତୁମର ସପ୍ତମୀ। କ'ଣ ସପ୍ତମୀ ମାନେ ଏଥିରେ ଲାଗିବ ତୁମର ଅଧିକରଣ। କ'ଣ? ଅଧିକରଣ କାରକ। ଅଧିକରଣ କାରକରେ ଲାଗିବ ତୁମର ସପ୍ତମୀ, ସପ୍ତମୀ ବିଭକ୍ତି। ଏଇ ବିଭକ୍ତି ମାନେ କ'ଣ ଜାଣିଛ? ବିଭକ୍ତିର ଅର୍ଥ ହେଉଛି ଚିହ୍ନ। କ'ଣ? ବିଭକ୍ତିର ଅର୍ଥ ହେଉଛି ଆମର ଚିହ୍ନ। କ'ଣ? ବିଭକ୍ତିର ଅର୍ଥ ହେଉଛି ଚିହ୍ନ। ଯେପରି କୁ, କୁ, ଟି, ଟା, ରେ, ଦ୍ୱାରା, ଏମାନେ ହେଉଛନ୍ତି କ'ଣ? ବିଭକ୍ତି ଚିହ୍ନ। ଏଇ ବିଭକ୍ତି ଚିହ୍ନ ଆମର କେଉଁଥିରେ ଲାଗିଥାଏ? ଆମର କର୍ମକାରକ, ତାପରେ ରହିଲା ତୁମର କର୍ତ୍ତାକାରକ, କର୍ଣ୍ଣକାରକ। ଏଇ ଯେଉଁ କାରକ ରହିଛି, ଏଇ କାରକରେ ବିଭକ୍ତି ଚିହ୍ନ ମାନେ ଲାଗିଥାଏ। ତ ଏହାର ଡେଫିନେସନ୍ ସେଥିପାଇଁ କ'ଣ କୁହାଗଲା ଦେଖ। ଏହାର ଡେଫିନେସନ୍ରେ କୁହାଯାଉଛି ଯେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ମାନେ ପ୍ରଥମ ବିଭକ୍ତିକୁ ଦରକାର ନାହିଁ, ଆମ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ, ମାନେ ବିଶେଷ୍ୟରେ କ'ଣ ଲାଗିବ? ବିଭକ୍ତି ଲାଗିବ, ମାନେ ଚିହ୍ନ ଲାଗିବ। ବିଶେଷ୍ୟ ପଦ ସହିତ କିମ୍ବା ବିଶେଷଣ, ସେ ବିଶେଷ୍ୟ ହୋଇପାରେ କିମ୍ବା ବିଶେଷଣ ହୋଇପାରେ, ଯଦି ସମାସ ହୁଏ। ବୁଝିହେଲା ନା ନାହିଁ? ବିଭକ୍ତିଯୁକ୍ତ ବିଶେଷ୍ୟ କିମ୍ବା ବିଶେଷଣ ସହିତ ଯଦି ସମାସ ହୁଏ, ତ ପରପଦର ସେଥିରେ ପ୍ରାଧାନ୍ୟ ରହିଲା। ଯଦି ପରପଦର ପ୍ରାଧାନ୍ୟ ରହିଲା, ତ ସେଇଟା ହେଇଯିବ ତୁମର ତତ୍ପୁରୁଷ ସମାସ। ଆଉ ଏଇ ସମାସ ପରେ କ'ଣ ହୁଏ? ପରପଦରେ ତୁମର ବିଭକ୍ତିଟି ଲୋପ ପାଇଯାଏ। ବୁଝିହେଲା? ତ ଆମେ ଦେଖିବା ଏବେ ଗୋଟେ ଗୋଟେ କରି ଆମେ ଦେଖିବା, ସବୁ ପ୍ରକାର ତତ୍ପୁରୁଷ ସମାସ ଦେଖିବା। ଦେଖ, ଡିଟେଲ୍ସ ଭାବରେ ଆମେ ବୁଝିବା। ନିହାତି ଭାବରେ ତୁମେ କ୍ଲିୟର ହେଇଥିବ ବୋଲି ମୁଁ ଆଶା କରିବି। ଯଦି ବି ବୁଝିପାରୁନ, ତୁମେ ଆମ କମେଣ୍ଟ ସାହାଯ୍ୟରେ କିମ୍ବା ତୁମେ ଆମ ଟେଲିଗ୍ରାମ ସାହାଯ୍ୟରେ ତୁମେ ତୁମର ଡାଉଟ୍ ପଚାରି ପାରିବ। ଦେଖ, ପ୍ରଥମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ। କ'ଣ? ଦ୍ୱିତୀୟ ତତ୍ପୁରୁଷ।
ଦ୍ୱିତୀୟ ତତ୍ପୁରୁଷ କ'ଣ କହୁଛି ଦେଖ। ଦ୍ୱିତୀୟ ତତ୍ପୁରୁଷ କହୁଛି ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଚିହ୍ନ କୁ ଆଉ ଙ୍କୁ ସମସ୍ତ ପଦରେ ଲୁପ୍ତ ହୁଏ। ମାନେ ଏଥିରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଏଥିରେ ଦ୍ୱିତୀୟ ବିଭକ୍ତି କ'ଣ କ'ଣ ଅଛି? କୁ ଏବଂ ଙ୍କୁ, ଏଇ ଦୁଇଟି ଆମର ଦ୍ୱିତୀୟ ବିଭକ୍ତିରେ ଦ୍ୱିତୀୟ ବିଭକ୍ତି ଚିହ୍ନ। ଏଇ ଚିହ୍ନ ଦୁଇଟି କ'ଣ ହୁଏ ଆମ ସମାସରେ? ସମାସ ପରେ ଏଇ ଦୁଇଟି ଚିହ୍ନ ଲୋପ ହେଇଯାଇଥାଏ। ବୁଝିହେଲା? ଯେପରି ଆମେ ଦ୍ୱିତୀୟ ବିଭକ୍ତିର ଉଦାହରଣ ନେଇପାରିବା, ଦେଖ, ଯେପରି ମନେକର ଗୃହକୁ ଆଗତ। କ'ଣ? ଗୃହକୁ ଆଗତ। ଦେଖ, ଗୃହକୁ ଆଗତରେ ଏଇଟା କ'ଣ? ଏଇଟା ହେଉଛି ତୁମର ବିଗ୍ରହ ବାକ୍ୟ। ଆଉ ଏପଟେ ଯେଉଁଟା ରହିବ ତୁମର ସମସ୍ତ ବାକ୍ୟ, ହଁ ନା ନାଇଁ? ଏଇ ସମସ୍ତ ବାକ୍ୟରେ କ'ଣ ହେବ? ଏଇ ତୁମର ବିଭକ୍ତି ଚିହ୍ନଟି ଲୋପ ପାଇଯିବ। ଯେପରି ଗୃହକୁ ଆଗତ କ'ଣ ହେବ? ଗୃହାଗତ। କ'ଣ? ଗୃହାଗତ। ବୁଝିହେଲା? ସେହିପରି କ'ଣ ହେବ? ଆହୁରି ବି ଉଦାହରଣ ହେଇପାରିବ। ଯେମିତି ଦେଖ, ଧନକୁ ପ୍ରାପ୍ତ। ଧନକୁ ପ୍ରାପ୍ତ କ'ଣ ହେବ? ଧନ ପ୍ରାପ୍ତ। ବୁଝିହେଲା ନା କି? ଧନକୁ ପ୍ରାପ୍ତ ସମାନ ଧନ ପ୍ରାପ୍ତ। ସେହିପରି ଆଉ କ'ଣ ହେଇପାରିବ? ଘରକୁ ମୁହାଁ। ଘରକୁ ମୁହାଁ କ'ଣ ହେବ? ଘର ମୁହାଁ। ଘର ମୁହାଁ। ବୁଝିହେଲା? ସେହିପରି ଆହୁରି କ'ଣ ହେଇପାରିବ? ଯେମିତି ତୁମର ଦେଖ, ମାଛକୁ ଧରା। ମାଛକୁ ଧରା କ'ଣ ହେବ? ମାଛ ଧରା। ବୁଝିପାରିଲ ନା ନାଇଁ? ତ ଏହିଭଳି ତୁମର ଯେଉଁ ବିଭକ୍ତି ଚିହ୍ନ ଯେଉଁଠି କୁ ଆଉ କୁ ଲାଗିଥିବ, ସେଇଟା ହେଇଯିବ ତୁମର ଦ୍ୱିତୀୟ ବିଭକ୍ତି। ଯେମିତି ଏଇଟା ତୁମର ଧନ ପ୍ରାପ୍ତ ହେବ, ଧନ ପ୍ରାପ୍ତ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଏଇଭଳି ଭାବରେ ତୁମର ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଥାଏ। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ ସମାସ, ତୁମର ତୃତୀୟ ବିଭକ୍ତି କ'ଣ? ଏବେ ଦେଖିବା ଆମେ ତୃତୀୟ ବିଭକ୍ତିର ସମାସ। ମୁଁ ତୁମକୁ ପୂର୍ବରୁ କହିଦେଇଛି ତୃତୀୟ ବିଭକ୍ତି କେଉଁଠି ଲାଗିଥାଏ। ତୃତୀୟ ବିଭକ୍ତି ଲାଗିଥାଏ ତୁମର କର୍ମକାରକରେ। କେଉଁଠି? କର୍ମକାରକ। ଆକ୍ଚୁଆଲି କରଣ କ'ଣ ଦେଖ, ଏଠାରେ ତୃତୀୟ ବିଭକ୍ତି ଚିହ୍ନ ରେ, ଦ୍ୱାରା ଆଦି ସମସ୍ତ ପଦରେ ଲୁପ୍ତ ହୁଏ। ତୃତୀୟ ବିଭକ୍ତିରେ କେଉଁ ଚିହ୍ନ ଲୋପ ହୁଏ? ଏଠାରେ ରେ ଆଉ ଦ୍ୱାରା। କ'ଣ? ରେ ଆଉ ଦ୍ୱାରା ଯେଉଁ ତୃତୀୟ ବିଭକ୍ତି ରହିଛି, ଏଥିରେ ଏହା ଲୋପ ପାଇଥାଏ। ତ କରଣ କ'ଣ? ଆକ୍ଚୁଆଲି କରଣ ହେଉଛି ମାଧ୍ୟମ। କ'ଣ? ତୃତୀୟ ବିଭକ୍ତି କେଉଁ କାରକରେ ଲାଗିଥାଏ? ତୃତୀୟ ବିଭକ୍ତି ଲାଗିଥାଏ ତୁମର କରଣ କାରକରେ। ଏ କରଣ ହେଉଛି ତୁମର ମାଧ୍ୟମରେ, ଆମେ ଯାହା ମାଧ୍ୟମରେ କାମ କରୁଛୁ, ବୁଝିହେଲା ନାହିଁ? ସେଇଟା ହେଉଛି ତୁମର କରଣ। ଯେପରି ଦେଖ, ତୁମର ଉଦାହରଣ ମାଧ୍ୟମରେ ତୁମେ କ୍ଲିଅର ହେଇଯିବ। ଯେପରି ଦେଖ, ଶର ଦ୍ୱାରା ଆହତ। କ'ଣ? ଶର ଦ୍ୱାରା ଆହତ ମାନେ ଦେଖ, ଶର ଦ୍ୱାରା କାହା ଦ୍ୱାରା? ଶର ଦ୍ୱାରା ମାନେ ଆମେ ଶର ଦ୍ୱାରା ଆଉ ଜଣକୁ ଆହତ କରିବା। ମାନେ ଗୋଟେ ମଣିଷ କ'ଣ ହେଲା? ଶର ଦ୍ୱାରା ଆହତ ହେଲା। ମାନେ କାହା ମାଧ୍ୟମରେ ସେ ଆହତ ହେଲା? ଶର ମାଧ୍ୟମରେ ହେଲା। ଯଦି ଏଇ ପ୍ରକାର ମାଧ୍ୟମ ଥାଏ, ସେଥିରେ କ'ଣ ହୁଏ? ତୃତୀୟ ତତ୍ପୁରୁଷ ହୋଇଥାଏ। ଯେପରି ଶର ଦ୍ୱାରା ଆହତ କ'ଣ ହେବ? ସରା ଆହତ। କ'ଣ? ସରା ହତ ହେଇଯିବ ଏହାର ସମାସ ପଦ। ବୁଝିହେଲା? ସେହିପରି ଆଉ କ'ଣ ହେଇପାର? ଆଉ କ'ଣ ହେଇପାରେ ଦେଖ, ଆହୁରି ମଧ୍ୟ ହେଇପାରିବ। ଯେପରି ତୁମର ଦେଖ, ବିଦ୍ୟାରେ ହୀନ। ଯିଏ ବିଦ୍ୟାରେ ହୀନ ମାନେ କ'ଣ? ସେ କାହା ମାଧ୍ୟମରେ ହୀନ ହେଲା? ବିଦ୍ୟାରେ ସେ ହୀନ ହେଲା। ତ ଏଥିରେ ତୁମର ହେଇଯିବ ତୃତୀୟ ତତ୍ପୁରୁଷ, ମାନେ କର୍ମ ତତ୍ପୁରୁଷ, ଯାହାକୁ କୁହାଯାଏ ବିଦ୍ୟାରେ ହୀନ ସମାନ ବିଦ୍ୟାହୀନ।
ବୁଝିହେଲା? ସେହିପରି ଆହୁରି ବି ହେଇପାରିବ। ଦେଖ, ଯେପରି ମନ ଦ୍ୱାରା ଗଢ଼ା। କାହା ଦ୍ୱାରା? ମନ ଦ୍ୱାରା। ମନ ଗୋଟିଏ କ'ଣ? ମାଧ୍ୟମ। ଯଦି ମାଧ୍ୟମ ହେଲା, ସେଇଟା ହେଇଯିବ ତୁମର କରଣ। ଆଉ କରଣ ହେଇଗଲେ ତୁମର ହେଇଯିବ ତୃତୀୟା ତତ୍ପୁରୁଷ। ବୁଝିହେଲା? ତ ମନ ଦ୍ୱାରା ଗଢ଼ା ସମାନ ମନ ଗଢ଼ା। ବୁଝିହେଲା? ଆଉ କ'ଣ ହେଇପାରିବ? ଆହୁରି ବି ହେଇପାରେ। ଯେପରି ଦେଖ, ଶୋକରେ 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 ଆକୁଳ। ସେ କେଉଁଥିରେ ଆକୁଳ? ସେ କାହା ପାଇଁ ଆକୁଳ ହେଉଛି? ଶୋକ ଦ୍ୱାରା ସେ ଆକୁଳ ହେଉଛି। ତ କ'ଣ ହେଇଯିବ ଇଏ? ଶୋକାକୁଳ। କ'ଣ? ଶୋକାକୁଳ ହେଇଯିବ ଏହାର, ଶୋକାକୁଳ ହେଇଯିବ ଏହାର ସମାସ ପଦ। ତ ଏହିଭଳି ଭାବରେ ତୁମର ତୃତୀୟା ତତ୍ପୁରୁଷର ସମାସ ହେଇଥାଏ, ମାନେ କରଣ ମାଧ୍ୟମରେ ଯାହା ଦ୍ୱାରା ହେଇଥାଏ। ଯଦି ସେହିଭଳିଆ ତୁମର କ୍ୱେଶ୍ଚନ୍ଟି ଆସିଲା, ସିଏ ହେଇଯିବ ତୁମର ତୃତୀୟା ତତ୍ପୁରୁଷ। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ ତତ୍ପୁରୁଷ, ଯେଉଁଟାକି ତୁମର ଚତୁର୍ଥୀ ତତ୍ପୁରୁଷ। କେଉଁଟା ଚତୁର୍ଥୀ ତତ୍ପୁରୁଷ? କେଉଁଠି ଲାଗିବ? ସମ୍ପ୍ରଦାନରେ। କେଉଁଠି? ସମ୍ପ୍ରଦାନରେ। ଦେଖ, ଏଥିରେ ଆମେ ଦେଖିବା, ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ନିମିତ୍ତଙ୍କୁ ପୂର୍ବ ପଦରେ ଲୋପ ପାଇଥାଏ। ମାନେ ଚତୁର୍ଥୀ ତତ୍ପୁରୁଷର ଚିହ୍ନ ହେଉଛି ତୁମର ନିମିତ୍ତ, ନିମିତ୍ତ ଆଉ ଙ୍କୁ। ଏମାନେ କ'ଣ ହୁଅନ୍ତି? ସମସ୍ତ ପଦରେ ଲୋପ ହୋଇଯାଆନ୍ତି ଆଉ ସମସ୍ତ ପଦଟି ଉତ୍ପନ୍ନ ହୋଇଥାଏ। ବୁଝିହେଲା? ତ ଏହାର ଉଦାହରଣ ଦେଖିବା। ଦେଖ, ଯେପରି ପୁତ୍ର, କ'ଣ? ପୁତ୍ର ନିମିତ୍ତ ଶୋକ। କ'ଣ? ପୁତ୍ର ନିମିତ୍ତ ଶୋକ କ'ଣ ହେବ? ପୁତ୍ର ଶୋକ। ବୁଝିହେଲା? ନିମିତ୍ତ ମାନେ କାହା ପାଇଁ? ବୁଝିହେଲା ନି? ସେ କାହା ପାଇଁ ଶୋକ କରୁଛି? ପୁତ୍ର ପାଇଁ। ତ ଇଏ ହେଇଯିବ ପୁତ୍ର ଶୋକ ହେଇଯିବ ତୁମର ଗୋଟେ ଚତୁର୍ଥୀ ତତ୍ପୁରୁଷ। ସେହିଭଳି ଆହୁରି ମଧ୍ୟ ହେଇପାରିବ। ଦେଖ, ଆଉ କ'ଣ ହେଇପାରିବ? ଦେଖ, ଧର୍ମ ନିମନ୍ତେ, ଧର୍ମ ନିମିତ୍ତ ପତ୍ନୀ, ମାନେ ଧର୍ମ ପାଇଁ ପତ୍ନୀ, ସିଏ କ'ଣ ହେବ? ଧର୍ମପତ୍ନୀ। ବୁଝିହେଲା? ଆଉ କ'ଣ ହେଇପାରିବ? ଆହୁରି ବି ହେଇପାରିବ, ଯେପରି ଛତା, ଛତା ନିମିତ୍ତ କନା। ମାନେ ଆମେ ଛତାଟି ତିଆରି କରିବା ପାଇଁ କ'ଣ ଦରକାର? କନା ଦରକାର। ତ ଛତା ନିମିତ୍ତ କଣା ସମାନ କ'ଣ ହେଇଯିବା? କ'ଣ ହେଇଯିବ ତୁମର? ଛତା କନା। ତ ଏହିଭଳିଆ ଯଦି ତୁମର ହେଇଥାଏ, ନିମିତ୍ତ ଆଉ ଙ୍କୁ ଚିହ୍ନ ଆସି ଯଦି ଏ ସମସ୍ତ ପଦରେ ଲୋପ ହେଇଥାଏ, ତ ଇଏ ହେଇଯିବ ତୁମର ଚତୁର୍ଥୀ ତତ୍ପୁରୁଷ। ବୁଝିହେଲା? ତ ତୁମର ଚାରିଟି ତତ୍ପୁରୁଷ ସରିଗଲା, ତୁମର ତ ଚତୁର୍ଥୀ ତତ୍ପୁରୁଷ। ତାପରେ ଦେଖିବା ଆମେ ପରବର୍ତ୍ତୀ ପଞ୍ଚମୀ ତତ୍ପୁରୁଷ। ଦେଖ, ପଞ୍ଚମୀ ତତ୍ପୁରୁଷ କ'ଣ କହୁଛି? ପଞ୍ଚମୀ ତତ୍ପୁରୁଷ କହୁଛି ଯେ ଏହାର ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତି ଚିହ୍ନ ରୁ, କ'ଣ ରୁ ସମସ୍ତ ପଦରେ ଲୁପ୍ତ ହୁଏ। ମାନେ ପଞ୍ଚମୀ ତତ୍ପୁରୁଷରେ ରୁ ଚିହ୍ନ ଆସିଥାଏ। ଏଇ ରୁ ଚିହ୍ନ କ'ଣ ହୁଏ? ସମସ୍ତ ପଦରେ ଲୋପ ପାଇଯାଇଥାଏ। ଯେପରି ଦେଖ, ଉଦାହରଣ ହେଇପାରେ। ଯେପରି ଦେଖ, ପଞ୍ଚମୀ ତତ୍ପୁରୁଷରେ ଏଠି ଗୋଟେ ଆସେ ଟର୍ମ, ପଞ୍ଚମୀ ତତ୍ପୁରୁଷ ମାନେ ପଞ୍ଚମୀ ବିଭକ୍ତି କେଉଁଠି ଲାଗିଥାଏ? ପଞ୍ଚମୀ ବିଭକ୍ତି ଲାଗିଥାଏ ଆମର ଅପାଦାନରେ। କ'ଣ? ଅପାଦାନ କାରକରେ। ଆଉ ଅପାଦାନର ଅର୍ଥ ହେଉଛି ବିଚ୍ଛିନ୍ନ ହେବା। କ'ଣ ହେବା? ଅପାଦାନର ଅର୍ଥ ହେଲା ବିଚ୍ଛିନ୍ନ ହେବା। ସେଇ ବିଚ୍ଛିନ୍ନ ଭଳିଆ ବିଗ୍ରହ ବାକ୍ୟ ଯେଉଁଠି ଆସିବ, ସେଇଠି ହେଇଯିବ ତୁମର ପଞ୍ଚମୀ ତତ୍ପୁରୁଷ। ଯେପରି ଦେଖ, ଉଦାହରଣ ହେଇପାରେ। ଯଦି ଉଦାହରଣ ମାଧ୍ୟମରେ ଆମେ ଦେଖିବା, ମନେକର ବୃକ୍ଷରୁ ପତିତ। କ'ଣ? ବୃକ୍ଷରୁ ପତିତ ମାନେ କେଉଁଥିରୁ? ରୁ। ରୁ ଆସିଛି ମାନେ କ'ଣ? ପଞ୍ଚମୀ ବିଭକ୍ତି। ମାନେ ବୃକ୍ଷରୁ ପତିତ ମାନେ ସେ ବୃକ୍ଷରୁ ଅଲଗା ହେଇଯାଉଛି, ବୃକ୍ଷରୁ ଝଡ଼ି ପଡ଼ୁଛି। ମାନେ ବୃକ୍ଷ ଅଲଗା ହେଉଛି ଆଉ ତୁମର ପତ୍ର ମଧ୍ୟ ଅଲଗା ହେଉଛି। ବୁଝିଗଲା ନା ନାହିଁ? ତ ବୃକ୍ଷରୁ ପତିତ ସମାନ ବୃକ୍ଷ ପ୍ରତ। ତ ଏହିଭଳିଆ ତୁମର ସମାସ ହେଇଯିବ ପଞ୍ଚମୀ ତତ୍ପୁରୁଷ। ବୁଝିହେଲା? ଆଉ କ'ଣ ହେଇପାରିବ? ଯେପରି ଦେଖ, ବିଦେଶରୁ ଆଗତ। ଯିଏ ବିଦେଶରୁ ଆଗତ ହେଇଛି, ମାନେ ବିଗତରୁ ବିଦେଶରୁ ଆସିଛି, ତ କ'ଣ ସିଏ ଅଲଗା ଆଉ ବିଦେଶ ଅଲଗା ହେଇଗଲା। ତ ସିଏ ହେଇଯିବ ତୁମର ବିଦେଶାଗତ। କ'ଣ? ବିଦେଶାଗତ। ଦେଖ, ଏଥିରେ ରୁ ଚିହ୍ନ ଆସିଲା, ଆଉ ରୁ ଚିହ୍ନଟି କ'ଣ ହେଲା? ତୁମ ସମସ୍ତ ପଦରେ ଲୋପ ପାଇଗଲା। ତ ଇଏ ହେଇଯିବ ତୁମର ପଞ୍ଚମୀ ତତ୍ପୁରୁଷ। ବୁଝିହେଲା? ଆଉ କ'ଣ ହୋଇପାରେ? ଯେପରି ଦେଖ, ଗୋଠରୁ ଖଣ୍ଡିଆ। କ'ଣ? ଗୋଠରୁ ଖଣ୍ଡିଆ କ'ଣ ହେଇଯିବ ତୁମର? ଗୋଠ ଖଣ୍ଡିଆ। ବୁଝିହେଲା? ଇଏ ମଧ୍ୟ ହେଇଯିବ ତୁମର ପଞ୍ଚମୀ ତତ୍ପୁରୁଷ। ତ ବୁଝିହେଲା? ଏଇଭଳି ଭାବରେ ବହୁତ ଗୁଡ଼ିଏ ଆନ୍ସର୍ ତୁମେ ବୁଝିପାରିବ, ମାନେ ବହୁତ ଗୁଡ଼ିଏ ତୁମ କ୍ୱେଶ୍ଚନ୍କୁ ତୁମେ ବୁଝିପାରିବ। ତ ଦେଖ, ଆମକୁ କ'ଣ କରିବାର ଅଛି? ଆମକୁ ଏକ୍ଜାମ୍ପଲ୍କୁ ବୁଝିବାର ଅଛି ଆଉ କନସେପ୍ଟକୁ ବୁଝିବାର ଅଛି ଯେ ଜିନିଷଟି କେମିତି ହେଉଛି। ତୁମେ ଯେତେ ଏକ୍ଜାମ୍ପଲ୍ କଲେ ବି କିଛି ଲାଭ ନାହିଁ, ଯଦି ଜିନିଷଟା ତ ମୁଁ ବୁଝିନ ଆଉ ମୁଁ ଲେଖିଦେଉଛି ଆଉ ତୁମେ ଶୁଣିକି ସେଇଟାକୁ ମନେ ରଖିବାକୁ ଘୋଷିବ, ତ କିଛି ଲାଭ ଦେବନି। ତ ତୁମେ ଜିନିଷଟାକୁ ବୁଝ, ଆଉ ତାପରେ ଏହାପରେ ତିନି ଚାରିଟି ଏକ୍ଜାମ୍ପଲ୍ କର, ତ ନିହାତି ଭାବରେ ତୁମର କନସେପ୍ଟ କ୍ଲିଅର୍ ହେଇଯିବ। ଆଉ ତାକୁ ବାର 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 ରିଭିଜନ୍ କର। ବୁଝିହେଲା? ରିଭିଜନ୍ କରିବା ନିହାତି ଦରକାର। କ'ଣ? ରିଭିଜନ୍ ନ କଲେ କିଛି ଲାଭ ନାହିଁ। ହେଲା? ରିଭାଇଜ୍ ଯଦି ନ କରିଛ ତ କିଛି ଲାଭ ନାହିଁ। ତ ଯାହା ବି ପଢ଼ୁଛ ତାକୁ ରିଭାଇଜ୍ କର। ତାପରେ ଦେଖିବା ପରବର୍ତ୍ତୀ ତତ୍ପୁରୁଷ ତୁମର ଷଷ୍ଠୀ ତତ୍ପୁରୁଷ। ଦେଖ, ଆମେ ଯେଉଁ ଦ୍ୱିତୀୟ ତତ୍ପୁରୁଷ, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଦେଖିଲେ, ଏଇଟା ତୁମର ଡାଇରେକ୍ଟ ଆସେ। କିନ୍ତୁ ଷଷ୍ଠୀ ତତ୍ପୁରୁଷରେ ବହୁତ ଗୁଡ଼ିଏ ବିବିଧତା ରହିଛି, ମାନେ ଅଲଗା ଅଲଗା ଏଥିରେ ରୁଲ୍ ରହିଛି। ଆମେ ସେଟାକୁ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ଏଥିରେ ବିବିଧତା ରହିଛି। କ'ଣ ବିବିଧତା ରହିଛି? ତ ସେଥିପାଇଁ ମୁଁ ତୁମକୁ ଏଇଟାକୁ ପଏଣ୍ଟ ବାଇ ପଏଣ୍ଟ କହିବି। ଦେଖ, ପ୍ରଥମ ପଏଣ୍ଟରେ ଆମେ ଦେଖିବା, ମନେକର କ ନମ୍ବର ପଏଣ୍ଟରେ ଆଜି ଆମେ ଦେଖିବା। ଦେଖ, ମୁଁ ପ୍ରଥମେ ଗୋଟେ ଉଦାହରଣ ଦେଉଛି। ଦେଖ, ଗାଁର ମୁଣ୍ଡ। ଗାଁର ମୁଣ୍ଡ କ'ଣ ହେବ? ଗାଁ ମୁଣ୍ଡ। ଦେଖ, ଏ ଯେଉଁ ର ରହିଲା, ଏ ରଟା କେଉଁ ବିଭକ୍ତିରେ ଅଛି କି ନା? ଏଇଟା କୌଣସି ବିଭକ୍ତିରେ ନାହିଁ। ତ ଇଏ ଗାଁ ମୁଣ୍ଡ ହେଇଯିବ ତୁମର ଗୋଟିଏ ଷଷ୍ଠୀ ତତ୍ପୁରୁଷ। ଯେପରି ଦେଖ, ନଦୀର ଜଳ, ନଦୀର ଜଳ, ନଦୀର ଜଳ ହେଇଯିବ ତୁମର ନଦୀ ଜଳ, ହଁ ନା ନାଇଁ? ଇଏ ମଧ୍ୟ ହେଇଯିବ ତୁମର ଗୋଟିଏ ଷଷ୍ଠୀ ତତ୍ପୁରୁଷ। ଆଉ କ'ଣ ହେଇପାରେ? ଯେପରି ନାରୀର ଶିକ୍ଷା, ନାରୀର ଶିକ୍ଷା, ନାରୀର ଶିକ୍ଷା ମଧ୍ୟ ହେଇଯିବ ତୁମର ଗୋଟିଏ ନାରୀ ଶିକ୍ଷା। ନାରୀ ଶିକ୍ଷା ମଧ୍ୟ ହେଇଯିବ ତୁମର ଗୋଟିଏ ଷଷ୍ଠୀ ତତ୍ପୁରୁଷ। ଇଏ ତୁମର ଗୋଟିଏ ଟାଇପ୍ ଥିଲା। ଆହୁରି ମଧ୍ୟ ଟାଇପ୍ ବାହାରିବ। ଯେପରି ଦେଖ, ତୁମର ଯଦି ଖ ନମ୍ବର ଆମେ ଦେଖିଦେବା, ଖ ନମ୍ବର ମନେକର ଯଦି ଗୋଟେ ଟର୍ମ ଆସେ, ମନେକର ଯଦି ଗୋଟେ ଶବ୍ଦ ଆସେ, ଅର୍ଦ୍ଧ, ଅର୍ଦ୍ଧ, ମଧ୍ୟ, ପୂର୍ବ, ହେଲା, ଅପର, ଏହିଭଳି ଯଦି ଟର୍ମ ଆସେ, ଏଇଭଳି ଯଦି ଶବ୍ଦ ଆସେ, ଏଇଭଳି ଯଦି ପଦ ଆସେ, ଏହିଭଳି ପଦ ଯଦି ଆସେ, ତ ତୁମେ ଜାଣିବ ଯେ ଇଏ ହେଉଛି ତୁମର ଷଷ୍ଠୀ ତତ୍ପୁରୁଷ। ବୁଝିହେଲା? ଆଉ ଏଥିରେ କ'ଣ ହୁଏ? ଏଇ ପଦ ଗୁଡ଼ାକ ତୁମର ପୂର୍ବ ପଦରେ ରହିଥାଏ। କ'ଣ? ପୂର୍ବ ପଦରେ ଇଏ ତୁମର ରହିଯାଏ। ଯେପରି ଦେଖ, ତୁମର ମୁଁ ଉଦାହରଣ ମାଧ୍ୟମରେ କହିବି, ଚନ୍ଦ୍ରର ଅର୍ଦ୍ଧ। କ'ଣ? ଚନ୍ଦ୍ରର ଅର୍ଦ୍ଧ। ଚନ୍ଦ୍ରର ଅର୍ଦ୍ଧ କ'ଣ ହେବ? ଅର୍ଦ୍ଧଚନ୍ଦ୍ର। କ'ଣ? ଅର୍ଦ୍ଧଚନ୍ଦ୍ର। ବୁଝିହେଲା? ଆଉ ଏଇ ଅର୍ଦ୍ଧଚନ୍ଦ୍ର ହେଇଯିବ ତୁମର ଗୋଟିଏ ଷଷ୍ଠୀ ତତ୍ପୁରୁଷ। ତ ବୁଝିହେଲା? ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏହିଭଳି ପଦ ଯଦି ତୁମର ସମାସରେ ଆସେ, ତ ତୁମେ ଜାଣିଦେବ ଯେ ଇଏ ହେଇଯିବ ତୁମର ଷଷ୍ଠୀ ତତ୍ପୁରୁଷ। ଆଉ ଏଇ ପଦ ଗୁଡ଼ାକ ତୁମ ସମସ୍ତ ପଦରେ କ'ଣ ହୁଏ? ପୂର୍ବ ପଦରେ ଇଏ ରହିଯାଏ। ଯେପରି ଦେଖ, ତୁମର ନଈର ନଈର ମଝି। ମଝି ମାନେ ଏଥିରେ କ'ଣ? ମଧ୍ୟ। ତ କ'ଣ ହେଇଯିବ ଇଏ? ତୁମର ହେଇଯିବ ମଝି ନଈ। ବୁଝିହେଲା? ତ ଇଏ ମଧ୍ୟ ହେଇଯିବ ତୁମର ଗୋଟିଏ ଷଷ୍ଠୀ ତତ୍ପୁରୁଷ। ତ ଖ ନମ୍ବର ସରିଲା ଷଷ୍ଠୀ ତତ୍ପୁରୁଷର। ତାପରେ ଦେଖିବା ଆହୁରି ବି ଅଛି, ଯେପରି ଗ। କ'ଣ ଗ? ଗରେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସରେ, ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା, ଯଦି ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ଆସେ, ରାଜା ପଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ଯଦି ଗୋଟିଏ ସମାସ ଦିଆଗଲା ଆଉ ସେଇ ସମାସରେ ରାଜା ପଦ ଆସିଥାଏ, କେଉଁ ପଦ? ରାଜା ପଦ। ଆଉ ସେଇ ରାଜା ପଦ ଯଦି ସମସ୍ତ ପଦରେ ରାଜରେ ପରିଣତ ହୁଏ, ତୁମେ ଜାଣିବ ଯେ ସେଇଟା ହେଉଛି ଗୋଟିଏ ଷଷ୍ଠୀ ତତ୍ପୁରୁଷ। ବୁଝିହେଲା? ଯେପରି ଦେଖ, ଉଦାହରଣ ମାଧ୍ୟମରେ ହେଇପାରିବ। କ'ଣ ଉଦାହରଣ ହେଇପାରିବ? ଯେପରି ଦେଖ, ହଂସ ମାନଙ୍କର ରାଜା। ହଂସମାନଙ୍କର ରାଜା କିଏ? କିଏ ହଂସମାନଙ୍କ ରାଜା ହେଉଛି? ଦେଖ, ରାଜହଂସ। କ'ଣ? ରାଜହଂସ। ତ ଦେଖ, ଇଏ କ'ଣ ହେଲା? ରାଜା କେଉଁଥିରେ ପରିଣତ ହେଲା? ରାଜା ତୁମର ରାଜରେ ପରିଣତ ହେଇଗଲା। ବୁଝିଗଲା? ତ ସେଥିପାଇଁ ଇଏ ହେଇଯିବ ତୁମର ଗୋଟିଏ ରାଜହଂସ ହେଇଯିବ ତୁମର ଗୋଟିଏ ଷଷ୍ଠୀ ତତ୍ପୁରୁଷ। ଆଉ ଉଦାହରଣ କ'ଣ ହେଇପାରିବ? ଆଉ ମଧ୍ୟ ଉଦାହରଣ ହେଇପାରିବ, ଯେପରି ଦେଖ, ପଥମାନଙ୍କର ରାଜା। ପଥମାନଙ୍କର ରାଜା କିଏ? ରାଜପଥ। ହଁ ନା ନାଇଁ? ରାଜପଥ ମଧ୍ୟ ଗୋଟିଏ ହେଇଯିବ ତୁମର ଷଷ୍ଠୀ ତତ୍ପୁରୁଷ। ବୁଝିହେଲା? ଆଉ କ'ଣ ହେଇପାରିବ? ଯେପରି ମଗଧର ରାଜା। ମଗଧର ରାଜା କ'ଣ ହେବ? ମଗଧରାଜ। ବୁଝିଲା? ଏହା ମଧ୍ୟ ତୁମର ହେଇଯିବ ଗୋଟିଏ ଷଷ୍ଠୀ ତତ୍ପୁରୁଷ। ବୁଝିହେଲା? ଯଦି ଏଇଭଳିଆ ତୁମର ରାଜା ଯଦି ରାଜରେ ପରିଣତ ହୁଏ ତୁମର ଯଦି କୌଣସି ସମାସରେ, ତ ତୁମେ ଭାବିବ, ତୁମେ ଜାଣିଦେବ ଯେ ଇଏ ହେଉଛି ଗୋଟିଏ ତମର ଷଷ୍ଠୀ ତତ୍ପୁରୁଷ। ତ ଗ ନମ୍ବର ପଏଣ୍ଟ ଦେଖିଲେ, ତ ପରବର୍ତ୍ତୀ ପଏଣ୍ଟ ମଧ୍ୟ ରହିଛି। ଲାଷ୍ଟ ପଏଣ୍ଟ ତୁମର ଯେଉଁଟା ରହିଛି ତୁମର, ଦେଖ, ଘ ନମ୍ବର। ଘ ନମ୍ବର ଆମେ ଦେଖିବା, ଏଥିରେ କ'ଣ ହୁଏ? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କ'ଣ ସମସ୍ତ ପଦରେ ପୁଲିଙ୍ଗରେ ରୂପାନ୍ତରିତ ହୁଏ, ରୂପାନ୍ତରିତ ହୁଏ। ବୁଝିହେଲା? ତ ଏହାପରେ ମୁଁ ଗୋଟେ ଉଦାହରଣ ଦେଖିବା। ଯେପରି ତୁମର ଦେଖ, ହଂସୀର ଡିମ୍ବ। କ'ଣ? ହଂସୀର ଡିମ୍ବ ତୁମର ହେଇଯିବ ହଂସ ଡିମ୍ବ। କ'ଣ? ହଂସ ଡିମ୍ବ। ବୁଝିଗଲା? ତ ହଂସୀ ଗୋଟେ ସ୍ତ୍ରୀଲିଙ୍ଗ, ହଂସ ଗୋଟେ ହେଇଯିବ ତୁମର ପୁଲ୍ଲିଙ୍ଗ। ଯେପରି ତୁମର ଛାଗିର ଦୁଗ୍ଧ, ଛାଗିର ଦୁଗ୍ଧ ସମାନ କ'ଣ ହେଇଯିବ ତୁମର? ଛାଗ ଦୁଗ୍ଧ। ବୁଝିହେଲା? ଏହିଭଳି ଭାବରେ ତୁମର ମଧ୍ୟ ଷଷ୍ଠୀ ତତ୍ପୁରୁଷ ହୁଏ। ତ ଷଷ୍ଠୀ ତତ୍ପୁରୁଷର ବହୁତ ଗୁଡ଼ିଏ ବିବିଧତା ରହିଛି, ତାହାକୁ ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିଲେ। ତ ପରବର୍ତ୍ତୀ ତତ୍ପୁରୁଷ ଦେଖିବା ଆମେ। ପରବର୍ତ୍ତୀ ତତ୍ପୁରୁଷ କ'ଣ ତୁମର ରହିଛି? ସପ୍ତମୀ ତତ୍ପୁରୁଷ। ଦେଖ, ସପ୍ତମୀ ତତ୍ପୁରୁଷ କ'ଣ କହୁଛି? ଦେଖ, ସପ୍ତମୀ ତତ୍ପୁରୁଷ କହୁଛି ଯେ ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ରେ। ଏଥିରେ କେଉଁ ଚିହ୍ନ ଆସିଥାଏ? ରେ। କେଉଁ ବିଭକ୍ତିରେ? ସପ୍ତମୀ ବିଭକ୍ତିରେ ରେ ଚିହ୍ନ ଆସିଥାଏ। ଏଇ ରେ ଚିହ୍ନ କ'ଣ ହୁଏ? ସମସ୍ତ ପଦରେ ଲୋପ ପାଇଯାଇଥାଏ।
ଯେପରି ଦେଖ, ତୁମର ଉଦାହରଣ ହେଇପାରିବ ସାହିତ୍ୟରେ କ'ଣ? ସାହିତ୍ୟରେ ନିପୁଣ। ଯିଏ ସାହିତ୍ୟରେ ନିପୁଣ ସେ କ'ଣ ହେବ? ସାହିତ୍ୟ ନିପୁଣ, ସାହିତ୍ୟ ନିପୁଣ। ବୁଝିଗଲା? ତ ଏଠାରେ ଦେଖ, ର ଯେଉଁ ଚିହ୍ନ ରହିଛି, ବିଭକ୍ତି ରହିଛି, ଏ ସମସ୍ତ ପଦରେ ଲୋପ ହେଇଯାଇଛି। ତ ଇଏ ହେଇଯିବ ତୁମର ସପ୍ତମୀ ତତ୍ପୁରୁଷ। ବୁଝିଗଲା? ଆଉ କ'ଣ ହେଇପାରିବ? ଯେପରି ଦେଖ, ଗଣିତରେ ପଟୁ। ଯିଏ ଗଣିତରେ ପଟୁ ସେ କ'ଣ? ଗଣିତ ପଟୁ, ଗଣିତ ପଟୁ। ତ ଦେଖ, ଏଥିରେ ବି ତୁମର ରେ ଚିହ୍ନ ଲୋପ ହେଲା। ତ ଇଏ ମଧ୍ୟ ହେଇଯିବ ତୁମର ଗୋଟିଏ ସପ୍ତମୀ ତତ୍ପୁରୁଷ। ବୁଝିଲା? ଏହିଭଳି ଭାବରେ ତୁମ ଯେଉଁ ତତ୍ପୁରୁଷର ମାନେ ରହିଛି, ସେଇଟାକୁ ତୁମେ ଚିହ୍ନି ପାରିବ। ତ ଏବେ ଆଉ କିଛି ତତ୍ପୁରୁଷ ରହିଛି, ତାହାକୁ ଆମେ ଏବେ ପଢ଼ିବା। ଦେଖ, ଯେଉଁ ଛୋଟିଆ ଛୋଟିଆ ପଏଣ୍ଟ ଗୁଡ଼ାକ ରହିଛି, ଯେପରି ରହିଛି ନଞ୍ଜ ତତ୍ପୁରୁଷ। କ'ଣ? ନଞ୍ଜ ତତ୍ପୁରୁଷ। ଏଇ ନଞ୍ଜ ତତ୍ପୁରୁଷ କ'ଣ? ନଞ୍ଜ ତତ୍ପୁରୁଷ ଦେଖ, ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୋଇଥାଏ। ମାନେ ଏଥିରେ ନିଷେଧ ଅର୍ଥରେ, ଯଦି ନିଷେଧ ଅର୍ଥରେ କୌଣସି ସମାସ ହେଲା, ସିଏ ହେଇଯିବ ତୁମର ନଞ୍ଜ ତତ୍ପୁରୁଷ ସମାସ। ଆଉ ଏହା ଗୋଟିଏ ତୁମର ନାସ୍ତିବାଚକ ଅବ୍ୟୟ। ନିଷେଧ ଅର୍ଥ ମାନେ ସିଏ ହେଇଯିବ ତୁମର ନାସ୍ତିବାଚକ ଶବ୍ଦ। ତ ଏହାର କେତେଟି ପଏଣ୍ଟ ଦେଖିବା। ଯେପରି ଯଦି ଏଇ ନାସ୍ତିବାଚକ ମାନେ ସମାସରେ ନ ପରେ କ'ଣ, ନ ପରେ କ'ଣ ସ୍ୱରବର୍ଣ୍ଣ ଥିଲେ, ସ୍ୱରବର୍ଣ୍ଣ ଥିଲେ, ନ ପରେ ଯଦି ସ୍ୱରବର୍ଣ୍ଣ ଥିଲା ତ ଯଦି ଥାଏ, ତ ନ ସ୍ଥାନରେ କ'ଣ ହେବ? ଅନ ହେବ। ନ ସ୍ଥାନରେ ଅନ ହୁଏ। କ'ଣ ହୁଏ? ଯଦି ନନ୍ ତତ୍ପୁରୁଷ ହୁଏ, ନନ୍ ତତ୍ପୁରୁଷ ଯଦି ନ ପରେ ସ୍ୱରବର୍ଣ୍ଣ ଅଛି, ତ ନ ସ୍ଥାନରେ ଅନ ହୁଏ। ଯେପରି ଉଦାହରଣ ଦେଖ, ନ ଆବିଳ, ନ ଆବିଳ କ'ଣ ହେଇଯିବ? ଅନାବିଳ। କ'ଣ? ଅନାବିଳ। ବୁଝିହେଲା? ସେହିପରି ଆଉ କ'ଣ ହେଇପାରିବ? ଦେଖ, ଆହୁରି ମଧ୍ୟ ହେଇପାରିବ। ଯେପରି ଦେଖ, ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ, କ'ଣ ବ୍ୟଞ୍ଜନ ବର୍ଣ୍ଣ, ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିଲେ ତ କ'ଣ ହେବ? ନ ସ୍ଥାନରେ ତୁମର ହେଇଯିବ କ'ଣ? ଅ। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ତୁମର ହେଇଯିବ ନ ସ୍ଥାନରେ ଅ ହେଇଯିବ। ଆଉ ଯଦି ସ୍ୱର ବର୍ଣ୍ଣ ଅଛି, ତୁମର ଅନ ହେଇଯିବ। ଯେପରି ଉଦାହରଣ ଦେଖ, ନ ଉଚିତ, କ'ଣ? ନ ଉଚିତ, ନ ଉଚିତ କ'ଣ? ଅନୁଚିତ। ତ ଯଦି ଆହୁରି ମଧ୍ୟ ଦେଖିବା, ଦେଖ, ନ ପରେ ଯଦି ତୁମର ବ୍ୟଞ୍ଜନ ବର୍ଣ୍ଣ ରହିଛି, ଦେଖ, ଯେପରି ନ ଆଗତ, ଅନାଗତ। ବୁଝିହେଲା? ଏଇଭଳି ଭାବରେ ତୁମର କ'ଣ ତୁମେ ନ ତତ୍ପୁରୁଷ ନିଷେଧ ଅର୍ଥରେ ତୁମେ କରିପାରିବ। ତ ପରବର୍ତ୍ତୀ ତତ୍ପୁରୁଷ ଦେଖିବା ତୁମେ। ପରବର୍ତ୍ତୀ ତତ୍ପୁରୁଷ ଦେଖିବା ଉପପଦ ତତ୍ପୁରୁଷ। କ'ଣ? ଉପପଦ ତତ୍ପୁରୁଷ। ଏଇ ଉପପଦ ତତ୍ପୁରୁଷ କ'ଣ ଦେଖ, ଉପପଦ ତତ୍ପୁରୁଷ ଦେଖ, ଉପପଦ ତତ୍ପୁରୁଷ କ'ଣ? ଯଦି ଦେଖ, କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ମାନେ କେତେକ ପଦ ଆମେ ଗଢ଼ିବା ସମୟରେ, କେତେକ ଶବ୍ଦ ଆମେ ଗଠନ କରିବା ସମୟରେ ଧାତୁ ପୂର୍ବରୁ ଆଉ ଗୋଟିଏ ପଦ ଆମେ ଯୋଗ କରିଦେଇଥାଉ, ତାହାକୁ କୁହାଯାଏ ଉପପଦ ତତ୍ପୁରୁଷ। ଉପପଦ ସହିତ ଧାତୁ ଅଥବା କ୍ରିୟା ସମ୍ପନ୍ନ ଅନ୍ୟ ପଦରେ ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ତ ସେଇ ସମାନ କଥା, ଯଦି ଧାତୁ କିମ୍ବା କ୍ରିୟା ସମ୍ପନ୍ନ ଅନ୍ୟ ଗୋଟିଏ ପଦ ଯଦି ଆମେ ଯୋଡ଼ିଦେବା, ସିଏ ହେଇଯିବ ତୁମର ଉପପଦ ତତ୍ପୁରୁଷ। ଯେପରି ତୁମ ଦେଖ, ଉଦାହରଣ ହେଇପାରିବ ଉପପଦର ମଧୁ, ମଧୁପାନ କରେ ଯେ, କ'ଣ? ମଧୁପାନ କରେ ଯେ ସେ, ମାନେ ପାନ, ମଧୁପାନ, ପାନ ଗୋଟିଏ କ'ଣ? ମାନେ ପାନ କରିବା ଗୋଟେ କ୍ରିୟା, ଆଉ କ୍ରିୟା କରିବା ପୂର୍ବରୁ କ'ଣ ଗୋଟିଏ ପଦ ଆସିଛି, ତ ଇଏ ହେଇଯିବ ତୁମର ଗୋଟିଏ ମଧୁପାଇ।
ତ ମଧୁ ପାଇଁ ହେଇଯିବ ତୁମର ଗୋଟିଏ ଉପପଦ ତତ୍ପୁରୁଷ। ସେହିପରି କ'ଣ ହେଇପାରେ ଦେଖ, ଏଥିରେ ତୁମର ମଧୁ ହେଇଗଲା ଗୋଟିଏ ଉପପଦ। ତାପରେ କ'ଣ ହେଇପାରିବ ଦେଖ, ହଁ, ଆଉ ପାନ ହେଇଗଲା ତୁମର ଗୋଟିଏ କ୍ରିୟା ମାନେ ଧାତୁ। ତ ଧାତୁ ପୂର୍ବରୁ ଗୋଟିଏ ପଦ ଯଦି ଆସିଲା, ସିଏ ହେଇଯିବ ତୁମର ଗୋଟିଏ କ'ଣ? ଉପପଦ ତତ୍ପୁରୁଷ। ବୁଝିହେଲା? ସେହିପରି ଆହୁରି ମଧ୍ୟ ଉଦାହରଣ ହୋଇପାରିବ, ଯେପରି ତୁମର ଦେଖ କୁମ୍ଭକାର, କୁମ୍ଭକାର, କାର ଗୋଟିଏ ତୁମର କ'ଣ? ଧାତୁ। ସେହିପରି ଦେଖ ମଣିଷ ଖିଆ, ମଣିଷ ଖିଆ, ହଁ ନା ନାଇଁ? ସେହିପରି ତୁମର କ'ଣ ହେଇପାରେ? କାନକୁହା, କାନକୁହା, ଏଇଭଳି ଶବ୍ଦ ହେଇଯିବ ତୁମର ଗୋଟିଏ ଉପପଦ ତତ୍ପୁରୁଷ। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ ତତ୍ପୁରୁଷ କ'ଣ ରହିଛି? ଅଲୁକ ସମାସ। କ'ଣ? ଅଲୁକ ସମାସ। ଅଲୁକ ସମାସ କ'ଣ କହୁଛି ଦେଖ, ଯେଉଁ ସମାସ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହନ୍ତି। ଆମେ ଏତେ ପର୍ଯ୍ୟନ୍ତ କ'ଣ ଦେଖିଲେ? ଆଜି ଯେଉଁ କ୍ଲାସ୍ଟି କଲେ, ଦ୍ୱିତୀୟ ବିଭକ୍ତି, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ସବୁଥିରେ କ'ଣ ହେଉଛି? ଆମର ଯେଉଁ ବିଭକ୍ତି ଚିହ୍ନ ରହିଛି, ସେ ବିଭକ୍ତି ଚିହ୍ନ ଲୋପ ପାଇଛି। ତ ସେଥିପାଇଁ ସିଏ ହେଇଯାଏ ତୁମର ତତ୍ପୁରୁଷ ସମାସ। କିନ୍ତୁ ଏମିତି ବି ପଦ ଅଛି ଯେଉଁ ପଦରେ, ମାନେ ଯେଉଁ ସମସ୍ତ ପଦରେ କ'ଣ ବିଭକ୍ତି ଚିହ୍ନର ଲୋପ ହୁଏ ନାହିଁ। ଯଦି ବିଭକ୍ତି ଚିହ୍ନର ଲୋପ ନ ହେଲା, ତ ତାହାକୁ କହିବା ଆମେ ଅଲୁକ ସମାସ। ଯେପରି ଉଦାହରଣ ତୁମର ଦେଖ, ବନେ ଚରେ ଯିଏ, ଯିଏ ବନେ ଚରେ ସିଏ କ'ଣ ହେଇଯିବ? ବନେ ଚର। ତ ଏଥିରେ କ'ଣ ସମାସ ଲୁପ୍ତ ହେଲା କି? ନା, ଏଥିରେ କିଛି ମାନେ ବିଭକ୍ତିର ଲୋପ ହୋଇନାହିଁ। ତ ଇଏ ହେଇଯିବ ତୁମର ବନେ ଚର ହେଇଯିବ ଗୋଟିଏ ତୁମର ଅଲୁକ ସମାସ। ଯେପରି ଦେଖ ତୁମର ଅନ୍ତେ ଅନ୍ତେବାସ କରେ ଯିଏ, ଅନ୍ତେବାସ କରେ ଯିଏ, ସେ କ'ଣ ହେଇଯିବ ତୁମର? ଅନ୍ତେବାସୀ। କ'ଣ? ଅନ୍ତେବାସୀ। ତ ଏହିଭଳି ଶବ୍ଦ ହେଇଯିବ ତୁମର ଅଲୁକ ସମାସ। ତ ଇଏ ଥିଲା ତୁମର କମ୍ପ୍ଲିଟ୍ ତତ୍ପୁରୁଷ ସମାସ। ଯଦି ତତ୍ପୁରୁଷ ସମାସର କୌଣସି ଗୋଟିଏ ତୁମେ ବୁଝିପାରୁନ, କୌଣସି ଟର୍ମକୁ ବୁଝିପାରୁନ, ତୁମକୁ ବୁଝିବାରେ ଅସୁବିଧା ହେଉଛି, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ମେସେଜ୍ କରିକି ତୁମର ଡାଉଟ୍ ପଚାରିପାରିବ। ଆଉ ନିହାତି ଭାବରେ ତାହାକୁ ତୁମେ ଆମକୁ, ସରି, ଆମକୁ ଆମେ କ'ଣ କରିବା ନା ତାହାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ବୁଝିଲା? ତ ପରବର୍ତ୍ତୀ ତତ୍ପୁରୁଷ ଆମେ ଦେଖିବା କର୍ମଧାରାୟ ସମାସ। ଆଉ ଇଏ ହେଉଛି ତୁମର ସମାସର ଶେଷ ସମାସ। ଆଉ ୟାକୁ ଆମେ ମନ ଦେଇ ଟିକେ ବୁଝିବା। ବୁଝିହେଲା? ଦେଖ, ଦେଖିବା ଚାଲ। କର୍ମଧାରାୟ ସମାସ କ'ଣ? କର୍ମଧାରାୟ ସମାସ। ଦେଖ, ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରାୟ ସମାସ କୁହାଯାଏ। ଅତି ସିମ୍ପଲ୍, ଅତି ସାଧାରଣ। ଏଥିରେ କିଛି ବୁଝିବାର କିଛି ମାନେ ଏପଟ ସେପଟ ଜିନିଷ ନାହିଁ କି ଯେ ଏମିତି ଶବ୍ଦ ନାହିଁ ଯେଉଁଟାକି ତୁମେ ବୁଝିପାରିବ ନାହିଁ। ଯେଉଁଥିରେ ବିଶେଷଣ କ'ଣ? ବିଶେଷଣ ପ୍ଲସ୍ ବିଶେଷ୍ୟ କ'ଣ? ବିଶେଷଣ ପ୍ଲସ୍ ବିଶେଷ୍ୟକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ସିଏ ହେଇଯିବ ତୁମର କର୍ମଧାରାୟ କ'ଣ? କର୍ମଧାରୟ ସମାସ। ବୁଝିହେଲା? ହଁ ନା ନାଇଁ? ଯେଉଁଥିରେ ବିଶେଷଣ ଆଉ ବିଶେଷ୍ୟ ଥିବ, ସେଥିରେ ହେଇଯିବ ତୁମର କର୍ମଧାରୟ ସମାସ। ଉଦାହରଣ କ'ଣ ଦେଖ, ଯେପରି ଦେଖ, ଯେ ରୁଦ୍ର କ'ଣ? ଯିଏ ରୁଦ୍ର ସେ ସୁନ୍ଦର। ଯିଏ ରୁଦ୍ର ସିଏ ସୁନ୍ଦର। ତ କ'ଣ ହେଇଯିବ ଦେଖ, ରୁଦ୍ର ସୁନ୍ଦର। କ'ଣ? ରୁଦ୍ର ସୁନ୍ଦର। ଦେଖ, ରୁଦ୍ର ହେଇଗଲା ତୁମର ଗୋଟିଏ ଏଥିରେ ବିଶେଷ୍ୟ, ଆଉ ସୁନ୍ଦର ହେଇଗଲା ତୁମର ଗୋଟିଏ ବିଶେଷଣ। ସରି, ରୁଦ୍ର ହେଇଗଲା ତୁମର ଗୋଟିଏ ବିଶେଷଣ ଆଉ ସୁନ୍ଦର ହେଇଗଲା ତୁମର ବିଶେଷ୍ୟ। ତ ବିଶେଷଣ ଆଉ ବିଶେଷ୍ୟକୁ ନେଇ ଯେଉଁ ସମାସଟି ଗଠିତ ହେଲା, ସିଏ ହେଇଯିବ ତୁମର କର୍ମଧାରୟ ସମାସ। ସେହିଭଳି ଆହୁରି ବି ମଧ୍ୟ ଉଦାହରଣ ହୋଇପାରିବ। ଯେପରି ଦେଖ, ଯିଏ ମୂର୍ଖ, ଯିଏ ମୂର୍ଖ ସେ ପଣ୍ଡିତ। ଯିଏ ମୂର୍ଖ ସେ ପଣ୍ଡିତ। ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ମୂର୍ଖ ପଣ୍ଡିତ। କ'ଣ? ମୂର୍ଖ ପଣ୍ଡିତ। ଆଉ ମୂର୍ଖ ପଣ୍ଡିତ ମାନେ ଦେଖ, ପଣ୍ଡିତ ଗୋଟେ କ'ଣ ତୁମର ଗୋଟେ ପଣ୍ଡିତ ହେଲା ତୁମର ଗୋଟିଏ ବିଶେଷ୍ୟ, ହଁ ନା ନାଇଁ? ଆଉ ଏଇ ପଣ୍ଡିତକୁ କିଏ ବିଶେଷଣ କରୁଛି? ମୂର୍ଖ। ବିଶେଷଣ, ମୂର୍ଖ ହେଲା ତୁମର ଗୋଟିଏ ବିଶେଷଣ। ତ ବିଶେଷଣ ଆଉ ବିଶେଷ୍ୟକୁ ନେଇ ଯେଉଁ ସମାସ ଗଠିତ, ସିଏ ହେଇଯିବ ତୁମର କ'ଣ? କର୍ମଧାରୟ ସମାସ। ବୁଝିହେଲା? ଆହୁରି ମଧ୍ୟ ଉଦାହରଣ ହେଇପାରିବ, ଯେପରି ତୁମର ନୀଳକଇଁ। କ'ଣ? ନୀଳକଇଁ। ତାପରେ ତୁମର ରାଜର୍ଷି ମାନେ, ସରି, ରାଜର୍ଷି ମାନେ ଋଷିମାନଙ୍କୁ କିଏ ବିଶେଷଣ କରୁଛି? ରାଜା। ତ ରାଜର୍ଷି, ନବଶ୍ରେଷ୍ଠ, ସରି, ନରଶ୍ରେଷ୍ଠ। କ'ଣ? ନରଶ୍ରେଷ୍ଠ। ବୁଝିଲା? ଏହିଭଳି ଶବ୍ଦ ହେଇଯିବ ତୁମର କର୍ମଧାରୟ ସମାସ। ବୁଝିହେଲା? ତାପରେ ଦେଖିବା କର୍ମଧାରୟ ସମାସର କିଛି ଇମ୍ପୋର୍ଟାଣ୍ଟ କର୍ମଧାରୟ ସମାସ। ତ ଦେଖିବା ଚାଲ, ରୂପକ କର୍ମଧାରୟ କ'ଣ, ଏହାକୁ ବୁଝିବା। ଆକ୍ଚୁଆଲି ରୂପକ କର୍ମଧାରୟ କ'ଣ? ଦେଖ, ଏଇଟା ତୁମ ପରୀକ୍ଷାରେ ଆସିଥାଏ। ଏଇ ରୂପକ କର୍ମଧାରୟରେ ଏଇ ତିନିଟି ଚାରିଟି ଟର୍ମକୁ ଆମକୁ ବୁଝିବାକୁ ପଡ଼ିବ। କ'ଣ ଯେ ଉପମେୟ କ'ଣ, ଉପମାନ କ'ଣ, ଏଇ ଦୁଇଟା ଜିନିଷକୁ ଆମକୁ ବୁଝିବାକୁ ପଡ଼ିବ ଯେ ଉପମେୟ କ'ଣ ଆଉ ଉପମାନ କ'ଣ। ଏଇ ଦୁଇଟାକୁ ଜିନିଷ ବୁଝିଲେ ଆମେ ରୂପକ କର୍ମଧାରୟ କରିପାରିବା। ଦେଖ, ମୁଁ ତୁମକୁ ଗୋଟେ ଦେଉଛି ଜିନିଷଟିଏ, ତାକୁ ଆମେ ନେଇକି ଏହାର ଉପମେୟ ଉପମାନକୁ ବାହାର କରିବା। ଯେପରି ଦେଖ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। କ'ଣ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଭୂଷିତ ହୋଇଥିଲେ। ଏଥିରେ ଦେଖ, ପ୍ରକୃତ ବସ୍ତୁ ମାନେ ତୁମର ଉପମେୟ କେଉଁଟା? ଉପମେୟ କାହାକୁ କୁହାଯାଏ? ଯାହା ବିଷୟରେ ତୁଳନା କରାଯାଏ ତାକୁ ଉପମେୟ କହନ୍ତି। ଏହି ଉପମେୟ ପ୍ରକୃତ ବସ୍ତୁ। ଏହି ଉପମେୟକୁ ପ୍ରକୃତ ବସ୍ତୁ ବୋଲି ମଧ୍ୟ କୁହାଯାଏ। ତ କାହା ବିଷୟରେ ଆମେ ତୁଳନା କରାଯାଏ? ଯାହା ବିଷୟରେ ତୁଳନା କରାଯାଏ। ତ ଏଇ ବାକ୍ୟରେ ଆମେ କାହା ବିଷୟରେ ତୁଳନା କରାଯାଉଛୁ? କାହା ବିଷୟରେ ତୁଳନା କରୁଛୁ ଆମେ? ଦେଖ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଆମେ ଏଇ ବିଦ୍ୟାସାଗର ସହିତ ଆମେ ତୁଳନା କରୁଛୁ। ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହେଇଯିବ ତୁମର ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁ ବା ଉପମେୟ। ବୁଝିହେଲା? ଉପମାନ କ'ଣ? ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କହନ୍ତି। ସେହିପରି ଆମେ ଏଇ ବିଦ୍ୟାସାଗର ସହିତ ଯାହାର ତୁଳନା କରାଯାଉଛି ସିଏ ହେଇଯିବ ଆମର ଉପମାନ। ଯେପରି ଆମେ କାହାକୁ ତୁଳନା କରୁଛୁ? କାହାକୁ? ବିଦ୍ୟାରତ୍ନ। ତ ବିଦ୍ୟାରତ୍ନ ହେଇଯିବ ତୁମର ଉପମାନ। ଇଏ ହେଇଯିବ ତୁମର ଉପମାନ। ବୁଝିଲା? ଉପମାନ ଉପମେୟ କ'ଣ? ଉପମେୟ କ'ଣ? ଉପମେୟ ଯାହା ବିଷୟରେ ତୁଳନା କରାଯାଏ ତାହାକୁ ଉପମେୟ କହନ୍ତି, ବା ପ୍ରକୃତ ବସ୍ତୁ ଯେଉଁଟା ସେଇଟା ହେଇଯିବ ତୁମର ଉପମେୟ। ଆଉ ଉପମାନ କ'ଣ? ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ମାନେ ଉପମେୟ ସହିତ ଆମେ ଯାହାର ତୁଳନା କରାଯାଉଛି ସିଏ ହେଇଯିବ ତୁମର କ'ଣ? ସିଏ ହେଇଯିବ ତୁମର ଉପମାନ। ବୁଝିହେଲା? ତବେ ଆମେ ଆଗକୁ ବଢ଼ିବା। ଦେଖ, ଆଗକୁ କ'ଣ ରହିଛି? ଦେଖ, ଆଗକୁ କହୁଛି ଯେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଏଇ ଉପମେୟ ଉପମାନକୁ ନେଇ ଯଦି କୌଣସି ଅଭେଦ କଳ୍ପିତ ହେଲା, ତାହାକୁ କୁହାଯିବ ରୂପକ କର୍ମଧାରୟ ସମାସ। ଯେପରି ଦେଖ ଉଦାହରଣ, ଶୋକ ସାଗର। କ'ଣ? ଶୋକ ସାଗର। ଏଥିରେ କ'ଣ ହେଉଛି? ଏଇ ଶୋକକୁ, ଶୋକ ହେଉଛି ତୁମର ପ୍ରକୃତ ବସ୍ତୁ ମାନେ ଉପମେୟ, ଆଉ ସାଗର ହେଉଛି ତୁମର କ'ଣ? ସାଗର ହେଉଛି ତୁମର ଉପମାନ, ମାନେ ଶୋକକୁ ଆମେ ସାଗର ସହିତ ତୁଳନା କରୁଛୁ, ହଁ ନା ନାଇଁ? ତ ଶୋକ ହେଇଯିବ ତୁମର ପ୍ରକୃତ ବସ୍ତୁ ଆଉ ସାଗର ହେଇଯିବ ତୁମର ଉପମାନ, ଯେଉଁଟାକୁ ଯାହା ସହିତ ଆମେ ଶୋକ ସହିତ ତୁଳନା କରୁଛୁ। ତ ଶୋକ ସାଗର ହେଇଯିବ ତୁମର ଗୋଟିଏ ରୂପକ କର୍ମଧାରୟ। ସେହିପରି କ'ଣ ହେଇଯିବ? କନ୍ୟା ରତ୍ନ। କ'ଣ? କନ୍ୟା ରତ୍ନ। ଯେପରି କନ୍ୟାକୁ ଆମେ ରତ୍ନ ସହିତ ତୁଳନା କରୁଛୁ, କନ୍ୟା ହେଇଯିବ ଏଥିରେ ପ୍ରକୃତ ବସ୍ତୁ ଆଉ ରତ୍ନ ହେଇଯିବ ତୁମର କ'ଣ? ଉପମାନ, ଆମେ ଯାହା ସହିତ ତୁଳନା କରୁଛୁ। ସେହିପରି ଆହୁରି କ'ଣ ହେଇପାରିବ? ଯେପରି ପୁତ୍ରମଣି। କ'ଣ? ପୁତ୍ରମଣି। ତ ଏହିଭଳି ଶବ୍ଦ ହେଇଯିବ ତୁମର ରୂପକ କର୍ମଧାରୟ। ବୁଝିହେଲା? ତାପରେ ଆକୁ ବଢ଼ିବା ଆମେ। ଆକୁ ରହୁଛି ତୁମର ସାଧାରଣ ଧର୍ମ। କ'ଣ? ସାଧାରଣ ଧର୍ମ। ଏଇ ସାଧାରଣ ଧର୍ମ କ'ଣ? ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମରେ ସାଧାରଣ ଧର୍ମ କୁହାଯାଏ। ଏଇ ଉପମାନ ଆଉ ଉପମେୟ ମଧ୍ୟରେ ଯେଉଁ ସାଧାରଣ ଧର୍ମ ରହିଛି, ତାହାକୁ କହିବା ଆମେ କ'ଣ? ଯେଉଁ ସାଧାରଣ ସମାନ ଗୁଣ ଯେଉଁ ରହିଛି, ତାହାକୁ କହିବା ଆମେ ସାଧାରଣ ଧର୍ମ। ଯେପରି ଉଦାହରଣ ଦେଖ, ସରି, ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି ସୁନ୍ଦର। ଦେଖ, ଏଥିରେ ମୁଖ ହେଉଛି କ'ଣ? ପ୍ରକୃତ ବସ୍ତୁ। ଚନ୍ଦ୍ର ହେଉଛି ତୁମର କ'ଣ? ଉପମାନ। ଆଉ ମୁଖଟି କ'ଣ ତୁମର? ଉପମେୟ। ପରି ସୁନ୍ଦର, ଏଥିରେ ସମାନ ମାନେ କ'ଣ? ସୁନ୍ଦର ହେଇଗଲା କ'ଣ? ସମାନ ଧର୍ମ। ଯେପରି ମୁଖଟି ସୁନ୍ଦର, ଚନ୍ଦ୍ର ସୁନ୍ଦର, ମୁଖଟି ମଧ୍ୟ ସୁନ୍ଦର ଆଉ ଚନ୍ଦ୍ରଟି ମଧ୍ୟ ସୁନ୍ଦର। ଏଥିରେ ସମାନ ଧର୍ମ କ'ଣ ହେଇଗଲା? ସୁନ୍ଦର। ତ ସୁନ୍ଦର ହେଇଯିବ ତୁମର ଗୋଟିଏ ସାଧାରଣ ଧର୍ମ। ବୁଝିହେଲା? ତ ପରବର୍ତ୍ତୀ ଟର୍ମକୁ ଯିବା ଆମେ। ଆଉ କ'ଣ ରହିଛି ତୁମ ଦେଖ, ଆଉ ରହିଛି ଗୋଟେ ଦୁଇଟା ଜିନିଷ ତୁମର ରହିଛି, ଆଉ ବେଶୀ ସମୟ ଲାଗିବନି। ଉପମାନ କର୍ମଧାରୟ। ଦେଖ, ଆମେ କର୍ମଧାରୟ ସମାସ ପଢ଼ିଲେ, ତାପରେ ଉପମାନ ଉପମେୟ ରୂପକ କର୍ମଧାରୟ ପଢ଼ିଲେ, ତାପରେ ଦେଖିଲେ, ଏବେ ଦେଖିବା ଆମେ ଉପମାନ କର୍ମଧାରୟ। କ'ଣ ଉପମାନ କର୍ମଧାରୟ? ଉପମାନ ସହିତ ସାଧାରଣ ଧର୍ମ ଭାବେ ପରପଦ ସମାସକୁ ଉପମାନ କର୍ମଧାରୟ ସମାସ କହନ୍ତି। ଯଦି ଉପମାନ ସହିତ ସେ ସାଧାରଣ ଧର୍ମ ଭାବେ ପରପଦ ସମାସକୁ କୁହାଯାଏ, ଉପମାନ ଆଉ ସାଧାରଣ ଧର୍ମ, ଏହାକୁ କୁହାଯାଏ କ'ଣ? ଉପମାନ କର୍ମଧାରୟ ସମାସ। ଯେପରି ଉଦାହରଣ ମାଧ୍ୟମରେ ତୁମେ ବୁଝିପାରିବ। ଦେଖ, କାକ ପରି କୃଷ୍ଣ। କ'ଣ? କାକ ପରି କୃଷ୍ଣ। ଏଥିରେ କ'ଣ? ଏଥିରେ କାକ ହେଉଛି ତୁମର ଉପମାନ, ବୁଝିହେଲା? ଆଉ କୃଷ୍ଣ ହେଉଛି ତୁମର ସାଧାରଣ ଧର୍ମ। ତ କାକ କୃଷ୍ଣ କ'ଣ? କାକ କୃଷ୍ଣ ହେଇଯିବ ତୁମର ଗୋଟିଏ ଉପମାନ କର୍ମଧାରୟ। ବୁଝିହେଲା? କାକ ପରି କୃଷ୍ଣ, କାହା ପରି? କାକ ପରି କୃଷ୍ଣ, ମାନେ କୃଷ୍ଣ ହେଇଗଲା ତୁମର ଗୋଟିଏ ସାଧାରଣ ଧର୍ମ ଆଉ କାକ ହେଇଗଲା ତୁମର ଗୋଟିଏ ଉପମାନ। ଆଉ ଏଇ ଉପମାନ ଆଉ ସାଧାରଣ ଧର୍ମକୁ ନେଇ ଯେଉଁ ସମାସ ହୋଇଥାଏ, ସେଇଟା ହେଇଯିବ ତୁମର କ'ଣ? କାକ ପରି କୃଷ୍ଣ, ମାନେ କାକ କୃଷ୍ଣ ହେଇଯିବ ତୁମର ଗୋଟିଏ ଉପମାନ କର୍ମଧାରୟ। ସେହିପରି ଆହୁରି କ'ଣ ହେଇପାରିବ ଦେଖ, ଯେପରି ଘନ ପରି ଶ୍ୟାମ। କ'ଣ? ଘନ ପରି ଶ୍ୟାମ। ତ ଘନଶ୍ୟାମ, ଘନଶ୍ୟାମ ମଧ୍ୟ ତୁମର ହେଇଯିବ ଗୋଟିଏ ଉପମାନ କର୍ମଧାରୟ। ବୁଝିହେଲା? ତ ଲାଷ୍ଟ ରହିଛି ତୁମର ଗୋଟିଏ ଟର୍ମ, ଯେଉଁଟା ତୁମର ଦେଖିଦେବା, ଉପମିତ କର୍ମଧାରୟ। କ'ଣ ଉପମିତ କର୍ମଧାରୟ? ଉପମିତ କର୍ମଧାରୟ କ'ଣ? ସମାସରେ ଉପମେୟ ପୂର୍ବପଦ ଆଉ ଉପମାନ ପରପଦ ହେଲେ ତାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଦେଖ, ପ୍ରଥମେ ଯଦି ଉପମେୟ ରହିଲା ଆଉ ପରେ ଯଦି ଉପମାନ ରହିଲା, ତାହାକୁ କହିବା ଆମେ ଉପମିତ କର୍ମଧାରୟ ସମାସ। ଯେପରି ଉଦାହରଣ ଦେଖ, ମୁଖଟି ଚନ୍ଦ୍ର ପରି। କ'ଣ? ମୁଖଟି ଚନ୍ଦ୍ର ପରି, ମାନେ ମୁଖଟି ଚନ୍ଦ୍ର ପରି। ଏଥିରେ ପ୍ରକୃତ ବସ୍ତୁ କ'ଣ? ମୁଖ, ମାନେ ଉପମେୟ। ଆଉ ଉପମାନ କ'ଣ? ଚନ୍ଦ୍ର। ତ ଉପମେୟ ଉପମାନ, ତ ଉପମେୟ କ'ଣ? ପୂର୍ବପଦ। ଚନ୍ଦ୍ର କ'ଣ? ପରପଦ। ବୁଝିଲା? ଏଇ ଉପମାନ ଉପମେୟକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ସେଇଟା ହେଇଯିବ ତୁମର ଉପମିତ କର୍ମଧାରୟ, ମାନେ ମୁଖ ଚନ୍ଦ୍ର। ବୁଝିହେଲା?
ଏଇଭଳି ଭାବରେ କ'ଣ ହେଇପାରିବ? ଆହୁରି ଉଦାହରଣ ହେଇପାରିବ, ଯେପରି ତୁମେ, ମୁଁ କେତୋଟି ଉଦାହରଣ ତୁମକୁ କହିଦେଉଛି। ପାଦ ପଦ୍ମ, ପାଦ ପରି ପଦ୍ମ, ବୁଝିହେଲା? ଚରଣ, ଚରଣ ପରି କମଳ, ଚରଣ କମଳ। ନରସିଂହ, ନର ପରି ସିଂହ, ନରସିଂହ। ତ ଏହିଭଳି ଶବ୍ଦ ହେଇଯିବ ତୁମର ଉପମିତ କର୍ମଧାରୟ ସମାସ। ତ ସାଙ୍ଗମାନେ, ଆଜିର କ୍ଲାସ୍ଟି ସରିଗଲା ଆଉ ପୁରା ସମାସକୁ ମୁଁ ତୁମକୁ କମ୍ପ୍ଲିଟ୍ କରିଦେଲି ଦୁଇଟି ଭିଡ଼ିଓ ମାଧ୍ୟମରେ। ଆଉ ଶବ୍ଦ ବିଭାଗର ଆମେ ଦୁଇଟି ଟପିକ୍ କଭର୍ କରିସାରିଛେ, ଯେଉଁଟାକି ତୁମର ସନ୍ଧି ଆଉ ସମାସ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ପ୍ରତ୍ୟୟ, ସରି, ପ୍ରତ୍ୟୟ ମାନେ ଉପସର୍ଗ, କିମ୍ବା ପ୍ରତ୍ୟୟ, ଯେଉଁଟାକି ତୁମର ମୁଁ ଭାବୁଛି ଯେଉଁଟାକି ଭଲ ହେବ, ସେଇଟାକୁ ସେ ଟପିକ୍କୁ ଆଣିବି। ଆଉ ସେତେ ପର୍ଯ୍ୟନ୍ତ ତୁମକୁ ଭିଡ଼ିଓଟାକୁ ୱେଟ୍ କରିବାକୁ ପଡ଼ିବ ଆଉ ଏଇ ଭିଡ଼ିଓକୁ ତୁମକୁ ବାର ବାର ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ଯଦି ତୁମକୁ ଭଲ ଲାଗୁଛି ଆମ ଭିଡ଼ିଓ ଗୁଡ଼ାକ, ଯଦି ଭଲ ଲାଗୁଛି, ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ କିଛି ସାହାଯ୍ୟ ପାଇପାରୁଛ, ତୁମକୁ କିଛି ଜ୍ଞାନ ମିଳୁଛି, ତ ତୁମେମାନେ ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଟିକେ କମେଣ୍ଟ ଦେବ। ତା ସହିତ ତୁମେ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିବ, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ କିଛି ସାହାଯ୍ୟ ପାଇପାରିବେ। ତ କ୍ଲାସ୍ଟିକୁ ଏଇଠି ରଖିବା ସାଙ୍ଗମାନେ, ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। Thank you, ଧନ୍ୟବାଦ।